ଏଠି ଆସିଛି ହେରି, ଆଜି ଶାଗ ଭଜା ହେବ, ଚିଙ୍ଗୁଡ଼ି ତରକାରୀ, ପଖାଳ ଭାତ ଖିଆ ହେବ। ଗରମ ଗରମ ଶାଗ ଭଜାକୁ ପଖାଳ ଖିଆ ଆଜି ଜବରଦସ୍ତ ଗୋଟେ ହେବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋ ଭିଡ଼ିଓକୁ ମୁଁ କୁନି ପ୍ରଧାନ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗୁଛି, କ'ଣ କମେଣ୍ଟ ଆସୁନି ଜମା ବି, କାହାର ବି ଆସୁନି। ସେ ଜଣଙ୍କର ଆସିଥିଲା, ଭଲ ଗୋଟେ କମେଣ୍ଟ କରିଥିଲେ। ଆଉ କମେଣ୍ଟ କାହାର ବି ଆସୁନି। ଶାଗ ଭାଜିଦେବା, ପଖାଳ ଭାତ ଖାଇଦେବା, ତାପରେ ଯାଇକରି ଚିଙ୍ଗୁଡ଼ି ଅଣା ହେଇଛି, ସେଇଟା ପଛେ ପୁଅ ଯାଇସାରିଲା ପରେ ସ୍କୁଲକୁ ସେଇଟା କରିବା। ପୁଅକୁ ଟିଫିନରେ ବି ଭାତ, ଡାଲି, ଶାଗ ଭଜା ହିଁ ଦେଇଦେବା। ମୁଁ ଛାତ ଉପରେ ହିଁ ଭଏସ୍ ରେକର୍ଡ଼ିଂଟା କରୁଛି ତ, ମାନେ କାଉ କୋଇଲି, ସନ୍ଧ୍ୟା ହେଇଗଲାଣି, ସେ ସାଉଣ୍ଡ ଶୁଭୁଥିବ। ଆଉ ପାଖରେ ଯେହେତୁ ମନ୍ଦିରଟା ଆମର, ସନ୍ଧ୍ୟାବେଳେ ଭଜନ ଶୁଭେ। ସନ୍ଧ୍ୟା ମାନେ ସକାଳେ ବି 6ଟା ବେଳୁ, ସକାଳ 6ଟାକୁ ଭୋଜନ ଆରମ୍ଭ ହେଇଯାଏ, ସନ୍ଧ୍ୟା 6ଟାକୁ ବି ଆରମ୍ଭ ହେଇଯାଏ। ସକାଳୁ ବ୍ୟସ୍ତ ବ୍ୟସ୍ତରେ ହିଁ ଦିନ ଯାଏ, କାହିଁକିନା ଶୋଇଲା ବେଳେ ଡେରି ହେଇଯାଏ, 12, 12:30 ଏମିତି ହେଇଯାଏ। ଉଠିଲା ବେଳେ ଟିକେ ଡେରି ହେଇଯାଏ, 7ଟା, 7:30 ଏମିତି ହେଇଯାଏ। ମୋ ଆଖି ତ ଲାଗିଯାଏ, ମୁଁ କ'ଣ କରିବି, ଏତେ ଡେରି ହେଇଯାଏ। ପୁଅ 6ଟା ବେଳକୁ ଟ୍ୟୁସନ୍ ଯାଇ ହେରି, ତା ବାବା ବି ଦୋକାନକୁ ଯାଆନ୍ତି ହେରି, ମାନେ 5:30, 6ଟା ବେଳେ ଏମିତି। 2 ଦିନ ହେଲା ବର୍ଷା ମାନେ ଅଧିକ ହେଉଛି, ସେଥିଲାଗି ମୁଁ ଭିଡ଼ିଓ ମାନେ କରେଣ୍ଟ ତ ଯିବା ଆସିବା ହେଉଛି ବାରମ୍ବାର, ଆଉ ଭିଡ଼ିଓ କ'ଣ ଦେବି, ଦେଖେଇ ପାରୁନି। ମୁଁ ମାନେ ମୁଁ ନିଜକୁ ଦେଖେଇ ପାରୁନି କ'ଣ କରୁଛି କ'ଣ ନାହିଁ। ଘର ତ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଇଆଡ଼ୁ କରେଣ୍ଟ ବି ବାର ବାର କାଟୁଛି, ଆଡ଼ୁ ବର୍ଷା ବି ପ୍ରବଳ ହେଉଛି। ମୁଁ ଦେଖେଇଥିଲି ନା ଆମ ରୋଷେଇ ଘରେ କେମିତି ପାଣି ପଡ଼ୁଛି, ଏମିତି ହିଁ ପାଣି ପଡ଼େ ସବୁବେଳେ। ବର୍ଷା ହେଇଗଲେ ମୋତେ ଡର ଲାଗେ, ତ ବାର ବାର ରୋଷେଇ ଘର ସଫା କରିବାକୁ ପଡ଼େ। ଏଠି ମୁଁ ତରକାରୀ ବସେଇଦେଲି, ପୁଅ ଖାଇକିରି ପଳେଇଲା, ଆମେ ବି ଖାଇସାରିଲୁଣି ପଖାଳ ଭାତ, ଶାଗ ଭଜା। ଏଠି ଚିଙ୍ଗୁଡ଼ି ଭାଜିକି ରଖିଦେଲି, ତାହିଁରେ ହିଁ ତେଲ ଅଳ୍ପ ଟିକେ ଦେଇକିରି ଆଳୁକୁ ବି ଭାଜିଦେବା। ଭାଜି ଦେଇକି ମସଲା ମୋର ସାଧା ସିମ୍ପଲ୍ ମସଲା ସବୁବେଳେ ମୁଁ ସୋରିଷ, ରସୁଣ ଆଉ ଜିରା ଅଳ୍ପ ଟିକେ ଆଉ ଶୁଖିଲା ଲଙ୍କା ହିଁ ବାଟେ, ଏତିକି ହିଁ। ମାଛ ଆଣନ୍ତୁ ବା ଚିଙ୍ଗୁଡ଼ି ଆଣନ୍ତୁ, ସେ ଯାହା ବି ଆଣ, ମୁଁ ବେଶୀ ମସଲା ମସଲି ବାଟେନି। ଖାଲି ଚିକେନ୍ ଆଉ ମଟନ୍ ଆସିଲେ ହିଁ ମସଲା ବାଟେ, ନହେଲେ ଆଉ କିଛି ବି ମସଲା ମୋର ସୋରିଷ, ରସୁଣ, ଜିରା ଏମିତି ଏକା। ଏଠି ଆଳୁ ଭାଜିଦେବା, ଆଳୁକୁ ବି ଭାଜି ଦେଇ କାଢ଼ିଦେବା। ଏଇଠି ଦେଖୁଛନ୍ତି ନା ତାଳ ପିଠା, ତାଳ ପିଠା ମୋ ଶାଶୁ କରିଥିଲେ ଯେ ଦେଇଛନ୍ତି, ବହୁତ ସ୍ମୁଥ୍ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ଏଗୁଡ଼ା ବି ପଖାଳ ଭାତ ଶାଗ ଭଜା ଖାଇ ଦେଇଛୁ ଯେହେତୁ, ଆଉ ଟିକେ ଗଲେ ଖାଇବା, ତରକାରୀ ହେଇଯାଉ ଖାଇଦେବା। ଏଠି ଆଳୁ ବି ବାହାର କରିଦେଲି। ପାଖରେ ବି ଯେହେତୁ ରୁଟି କମ୍ପାନୀଟା, ସେଇଠୁ ବି ସାଉଣ୍ଡ ଶୁଭୁଛି, ସେଥିଲାଗି ମୁଁ ଭଏସ୍ ରେକର୍ଡ଼ କରିଦେଉଛି। ଏମିତି ମୁଁ ବଡ଼ ପାଟି କରିକିରି କହିପାରିବିନି, ସେଇଠି କାମ କରୁଛନ୍ତି, ଆଉ ସେଇଠୁ ବି ସାଉଣ୍ଡ ଶୁଭିବ ମୁଁ ଇଏ, ସେଥିଲାଗି ଯାହା ମାନେ ସବୁଠୁ ଭଲ ଭଏସ୍ ରେକର୍ଡ଼ କରିଦିଏ ଏମିତି ବୋଲି ଭାବିଲି। ଏଠି ପିଆଜ ପକାଇଦେଲି, ଏଇଠି ମୁଁ ପିଆଜ ଭାଜିଦେଲି, ପିଆଜକୁ ପକାଇଦେଲି। ପିଆଜ ଅଳ୍ପ ଟିକେ ଭାଜି ହେଇଗଲେ, ଭାଜି ତ ହେଇଗଲାଣି, ଇଏ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲେ ସିଏ ପୁରା ନରମ ହେଇଯାଏ ନା, ଲୁଣ ଟିକେ ପକାଇଦେବା। ଟମାଟୋକୁ ଘୋଡ଼େଇ ଦେଲେ ଟିକେ ନରମ ହେଇଗଲେ ପୁରା ମିଳିଯାଏ। ଟମାଟୋଟା ମିଳିଗଲେ ପଛେ ଲାଷ୍ଟ ଦେଇଦେବା। ଟମାଟୋ ବି ସିଝି ସାରିଲା ପରେ କାଢ଼ିଦେବା। କାଲି ମୋ ଝିଅର ମାନେ ବର୍ଥଡ଼େ ଭିଡ଼ିଓଟା ଛାଡ଼ିଥିଲି, ଜଣେ ବି କେହି ବି ଜଣେ ବି ମାନେ ୱିଶ୍ କରିନାହାନ୍ତି, ମେସେଜ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି। କ'ଣ କହିବି, ଜଣେ ବି ତ କରିଥିବ, କଲେ ଟିକେ ଖୁସି ଲାଗେ ତା। ଠିକ୍ ଅଛି, ନ କରନ୍ତୁ, କେତେବେଳେ ବି କରିଦେବେ ମୋ ଭିଡ଼ିଓ ଶୁଣିକି ଯାଇକି। ଏଠି ଟମାଟୋ ସିଝିଗଲାଣି, ଟମାଟୋକୁ ଏମିତି ଟିକେ ମେଦିଦେବା, ମେଦିକିରି ଟମାଟୋ ବି କାଟିଦେବା, ବାହାର କରିଦେବା। ଟମାଟୋ ବାହାର କରିଦେବା, ମସଲା ଦେଇଦେବା। ମସଲାକୁ କଷି ସାରିଲା ପରେ ଏମିତି ଆପଣମାନେ କେମିତି ଚିଙ୍ଗୁଡ଼ି ତରକାରୀ କରନ୍ତି ମୋତେ କମେଣ୍ଟ କରିବେ ତ। ମୁଁ ଏମିତି ହିଁ କରେ, ସାଧା ସିମ୍ପଲ୍ ଭାବରେ, ଭଲ ଲାଗେ ବି। ହେଲେ ଝୋଳ ରହେ, ଝୋଳ, ଚିଙ୍ଗୁଡ଼ିର ଝୋଳଟା ହିଁ ଟେଷ୍ଟ ନା ତାର, ଗୋଳେଇକି ଖାଇବାଟା, ନହେଲେ ସେମିତି ବି ଖାଇଲେ ଭଲ ଲାଗେ। ଏଇଠି ମୁଁ ସେଇ କଡ଼େଇରେ ହିଁ ମସଲା ଦେଇଦେଲି। ମସଲା ଦେଇଦେଲି, ଭାଜି ହେଇଯାଉ ମସଲା। ଏମିତି ବାର ବାର ମାନେ ଇଏ ବାହାର କରିକିରି ଆଉ ଥରେ ତାହିଁରେ ହିଁ ଭାଜିକି ସେ ମାନେ କଡ଼େଇଟା ଏମିତି ହେଇଯାଇଛି।
ସେ କଡ଼େଇଟା ଏମିତି ହେଇଯାଇଛି। ଏଠି ହଳଦୀ ଗୁଣ୍ଡ ଟିକେ ଦେଇଦେବା। ମସଲା ଭାଜି ହେଇଗଲେ ଆଳୁ ଦେଇଦେବା। ଆଳୁ ଟିକେ ଅଳ୍ପ ଟିକେ ଏମିତି ଭାଜି ଦେଇକିରି ତାପରେ ଚିଙ୍ଗୁଡ଼ି ବି ଦେଇଦେବା। ଚିଙ୍ଗୁଡ଼ି ଆଳୁ ସବୁ କଷି ହେଇସାରିଲା ପରେ ତାକୁ ପାଣି ଦେଇଦେବା ଆମେ। ପାଣି ଦେଇ ସାରିଲା ପରେ ଫୁଟି ସାରିଲେ ପୁଣି ଯେଉଁ ଫୁଟଣ ରଖିଥିଲେ ନା, ଯେଉଁ ପିଆଜ ଟମାଟୋ ସବୁ ତେନ୍ତୁଳିକି, ତାକୁ ଦେଇଦେବା।
ଏଇଠି ଭଲସେ ଭାଜି ହେଇଗଲାଣି, ପାଣି ଦେଇଦେବା। ପାଣି ଫୁଟିଗଲେ ରେଡ଼ି ହେଇଯିବ ଚିଙ୍ଗୁଡ଼ି ତରକାରୀ। ଆଉ କ'ଣ, ଲାଷ୍ଟ ଫୁଟିଗଲେ ସେ ପକାଇଦେବା। ସେ ଯେଉଁ କ'ଣ ଟମାଟୋ ସନ୍ତୁଳିକି ରଖିଥିଲି ନା, ସେଇଟା ଦେଇଦେବା, ରେଡ଼ି ହେଇଯିବ ଚିଙ୍ଗୁଡ଼ି ତରକାରୀ। ଆମର ଏମିତି ହିଁ ବନାନ୍ତି, ଭଲ ଲାଗେ ବି, ପିଲାମାନେ ବି ଖାଆନ୍ତି, ହେଲେ ଭଲ ଲାଗେ। ମୋର ତରକାରୀ ବନା ସରିଲା। ଏଠି ଝିଅ ଶୋଇଛି ନା, ତାକୁ ସେ ତେଲ ବି ଲଗେଇ ନଥିଲି ସକାଳୁ। ତେଲ ଲଗେଇବ, ଗାଧେଇବ, ଅଙ୍ଗନବାଡ଼ି ଯିବ। ଉଠୁନି ଏବେ ହିଁ ନିଦ ହେଇଛି ନା, ଅଧଘଣ୍ଟାଟେ ଏବେ ଶୋଇଛି। କେମିତି ହେଉଛି ଦେଖ, ମୁଁ ପାରିପାରିନି ତାକୁ। ଗୋଟେ ଚାପଡ଼ା ଯଦି ଦେବି ନା, ତ ଧୀରେ ରହିଯିବ। ତ ବାଡ଼େଇବୁ ସବୁଦିନେ ମୋ ଝିଅକୁ, ଟିକେ କମ୍ ବାଡ଼େଇବୁ, ବହୁତ ଗେଲ ହେଇଯାଉଛି, କ'ଣ କରିବା।
ଅଙ୍ଗନବାଡ଼ି ଯିବନି କି?
ତାକୁ ନେଇଗଲି ଏବେ ବାହାରକୁ ଗାଧେଇବାକୁ। ଗାଧେଇବାରେ ନିଦ ଆସିଛି ନା, ଟିକେ ମେଖଡ଼ି କାଢୁଛି। ଗାଧେଇକିରି ଆସିଗଲା। ବହୁତ ମେଖଡ଼ି କାଢ଼େ। ନିଦ ଏବେ ଅଧଘଣ୍ଟାଟେ ଶୋଇଛି ନା, ତାର ନିଦ ଜମା ବି ଭାଙ୍ଗିନି। ଆଜି କେମିତି ସକାଳେ ଶୋଇପଇଲା ଯେ ପଖାଳ ଭାତ ଶାଗ ଖାଇନଥିଲା ନା, ତାକୁ ନିଶା ଧରିଦେଲା।
ଡେରି ହେଇଗଲାଣି, ମାନେ 11ଟା ବେଳେ କହିଥିଲେ, 12ଟା ଏମିତି ହେଇଗଲାଣି।
ମାନେ ଭଲସେ ଖାଇଲା।
ତରବର ହେଉଛି ତାକୁ ନେବା ପାଇଁ, ସେ ଟିକେ ଗଡ଼ି ପଡ଼ୁଛି।
ପିଲାଟା ଖାଇଲେ ନା ମାର ମନ ବି ଭଲ ଥାଏ।
ତାର ନିଦ ଭାଙ୍ଗିନି ଯେହେତୁ ହଁ ଗଡ଼ି ପଡ଼ୁଛି ସେ।
ନହେଲେ ନ ଖାଇଲେ ତାକୁ ସେ ବିରକ୍ତ ମାନେ ଚିଡ଼ଚିଡ଼ି ହୁଏ, ମୁଁ ବି ଚିଡ଼ଚିଡ଼ି ତା ଉପରେ ହୁଏ।
ରେଡ଼ି କରିଦେବା, ଧରିକିରି ଯିବା। ଏବେ ତ ବନ୍ଦ ହେଇଛି,
ବନ୍ଦ ନାହିଁ ତ, ଏବେ ଛଡ଼ା ହେଉଥିବ। ସେ ଖାଲି ଓଜନ ହେବା ପାଇଁ ଡାକିଛନ୍ତି ନା, ତ ଓଜନ କରିଦେବା, ଧରିକିରି ଆସିବା ଭାରି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ପ୍ଲିଜ୍। ସନ୍ଧ୍ୟା ହେଇଗଲା। ଆଜି ପୁରା 2 ଦିନ ହେଲା ବର୍ଷା ନା, ତଳ ବି ଭଲସେ ଶୁଖିନି। ସେଇଠି ଝିଅକୁ ଧରିକିରି ପଳେଇ ଆସିଛି ଉପରକୁ ଟିକେ। ମୁଁ କହିଲି ଚାଲ, ଭଲ ପାଗଟା ହେଇଛି, ଘରେ କରେଣ୍ଟ ନଥାଉଛି, ବାହାର ବାହାର କାଟୁଛି। ପଳେଇ ଆସିଛୁ ଟିକେ ବସିବା ପାଇଁ। ଆସିନଥିଲୁ 3-4 ଦିନ ଖଣ୍ଡେ ହେଇଯିବ ଉପରକୁ ଆସିନଥିଲୁ। ଆଜି ଆସିଛୁ ଭାରି, ବସିଛୁ, ଭଲ ଲାଗୁଛି। ଥଣ୍ଡା, ତଳ ବି ମାନେ ପୁରା ଶୁଖିନି କି ପୁରା ବି ଓଦା ହେଇନି, ବଢ଼ିଆ ଥଣ୍ଡା ଲାଗୁଛି। ଶୋଇପଡ଼ିବାକୁ ଇଚ୍ଛା ହେଉଛି, କାହିଁକିନା ମାନେ ଝାଡ଼ୁ କରିଦେଇଥିଲି। ଏ ବର୍ଷା ହେବାକୁ ଥିଲା 3 ଦିନ ତଳେ, ଝାଡ଼ୁ କରିଦେଇଥିଲି, ପୁରା ସଫା ହେଇକିରି ଅଛି।
ଝିଅ ଦେଖେନି ସେଠି, ସେ ଉପରକୁ ଗାଡ଼ି ଉପରକୁ ଚଢ଼ି ପଡ଼ିବ, ଡର ଲାଗୁଛି। ଏଥିଲାଗି ତାକୁ ଆଣିବା ପାଇଁ ମୁଁ ଇଆଡ଼େ ଫୋନ୍ରେ ବ୍ୟସ୍ତ ଥିବି, ସେ ଯାଇକିରି କେଉଁଠି ପଡ଼ିଯାଇଥିବ କ'ଣ। କିନ୍ତୁ ଗନ୍ଧିଆ ହେଇକିରି ଅଛି ସବୁବେଳେ ଏଇଠି ଗନ୍ଧିଆ। କାଲି ଅଙ୍ଗନବାଡ଼ି ଯିବାକୁ ବାହାରୁଥିଲା ନା, ଆଜି ଜମା ସକାଳୁ ଶୋଇପଡ଼ିଛି। ବୋଲେ ସକାଳୁ ତୁ କ'ଣ ଶୋଉଛୁ କି? ଅଙ୍ଗନବାଡ଼ି ଯିବୁନୁ? ସେ ଠିକ୍ ଟାଇମ୍କୁ 10ଟା ବେଳକୁ ସେ ଶୋଇପଡ଼ିଲା। ତ 12ଟା ହେଇଥିବ ଏମିତି ତାକୁ ଉଠେଇକି ଗାଧପାଧ କଲି, ଏମିତି ଧରିକିରି ଗଲି। ସେତେବେଳୁ ପିଲାମାନେ ଆସି ସାରିଲେଣି। ସମସ୍ତେ ପଚାରିବେ, ଆରେ ପିଲାମାନେ ଆସିଲେଣି, ତାକୁ ଧରିକି କୁଆଡ଼େ ଯାଉଛୁ? ମୁଁ କହିଲି ତା ଓଜନ କରିବା ପାଇଁ ବି ଡାକିଥିଲେ ଆଜି। ମୁଁ କହିଲି ଚାଲ ଓଜନ କରିଦେବା। ଓଜନ କରିବା ପାଇଁ ଡାକିଥିଲା, ଓଜନ କରିକିରି ଆସିଲା। ପାଖରେ ମନ୍ଦିର ଅଛି ନା, ଭଜନ ଲାଗିଯାଇଛି, ସନ୍ଧ୍ୟା ଆଳତି ହବ। କେମିତି ବସେଇ ଦଉନି। ହେଇ ହେଇ ଦେ, 1 2 କହିଲୁ, 1 2 1 2 ନା 1 2 କହ, 1 2 କହ। କାହିଁ କହିଦେଲୁ? 1 କହ, ଆରମ୍ଭ କରେ। 1, ହଁ। ହଁ, ତାପରେ? ହଁ, 1 ପରେ ସକାଳ। ଏ 1 କହ ବୋଲେ 1 ଏପଲ ସକାରକା ବୋଲେ କ'ଣ ଏସବୁ ସେ କହେ। ମାନେ 1 2 10 15 ଯାଇ ଏମିତି କହିଦିଏ। ଜମା ABCD ଡାକେ ବୋଲେ ସେ ମୋତେ ଅନ୍ୟ ଆଡ଼େ ମାନେ ବୁଡ଼େଇବ। ପାଠରେ ଜମା ମନ ନାହିଁ। କ'ଣ କରୁଛୁ? ଏମିତି କରୁଛୁ ମୋ କାଣ୍ଡେଇ ଦୁଷ୍ଟ। ତାର କେତେ ବଡ଼ ସାଉଣ୍ଡ ଦେଖୁଛନ୍ତି ନା? ଏତିକି ଟିକେ ହେଇଛି, ବଡ଼ ସାଉଣ୍ଡ ତାର ଅଧିକ। ସେ ଭିଡ଼ିଓ ବନେଇ ଦଉନି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ମାନେ ବନ୍ଦ କରୁଛି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓକୁ। ଧନ କହିଦିଦି ବାଇ ବାଇ କରିଦେ, ତାପରେ ରଖିଦା, ବନ୍ଦ କରିଦା, ବାଇ ବାଇ କରିଦେ।
ବାଇ ବାଇ କରେ।
ହଁ, ହାଇ, ବାଇ ବାଇ।